ସାବଧାନ! ଯାଜପୁର ଜିଲ୍ଲାର କଳିଙ୍ଗନଗର ରାସ୍ତାରେ ଖଣ୍ଡା ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ରାଜରାସ୍ତାରେ ବୁଲୁଛନ୍ତି ଦୁର୍ବୃତ୍ତ। ସୂର୍ଯ୍ୟ ଅସ୍ତ ପରେ ଅନ୍ଧାର ସୁଯୋଗ ନେଇ ଲୁଟେରାମାନେ କରୁଛନ୍ତି ଲୁଟପାଟ। ସୁଯୋଗ ମିଳିଲେ ପୁରା କଳାକାନ ବୁଲାଇବା ସହିତ ଧନ ଜୀବନ ନେଇ ହେଉଛନ୍ତି ପାର। ଏମାନେ ବିଶେଷ କରି ରାତି 10ଟା ପରେ ନିଛାଟିଆ ଅନ୍ଧାର ସ୍ଥାନରେ ପଥଚାରୀକି କରୁଛନ୍ତି ଟାର୍ଗେଟ। ମରଣାତ୍ମକ ଆକ୍ରମଣ କରି ବାଇକ୍, ସୁନା ଗହଣା ଏବଂ ଟଙ୍କା ଲୁଟି ନେଉଛନ୍ତି। ବଡ଼ ଚତୁରତାର ସହିତ ଭିଡ଼ିଓ ଏବଂ ଫଟୋ ଉଠାଯାଇଛି, ଆପଣମାନେ ତାକୁ ଦେଖନ୍ତୁ। ଆପଣମାନେ ଯାହା ଦେଖୁଛନ୍ତି ତାହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ବରଂ ଏହା କଳିଙ୍ଗନଗର ରାଜରାସ୍ତାରେ ଜଣେ କାରଖାନା କର୍ମଚାରୀକୁ ନେଇକି ଯାଉଥିବା ଏକ ଚାରିଚକିଆ ଗାଡ଼ିକୁ ଦୁର୍ବୃତ୍ତମାନେ କରିଥିଲେ ଟାର୍ଗେଟ। ଗାଡ଼ିକୁ ଫଲୋ କରି ଆଗରେ ଗାଡ଼ି ଆଡ୍ଡା ପକାଇ ଆକ୍ରମଣ କରିବାକୁ କରିଥିଲେ ମସୁଧା। ହାତରେ ଧରିଥିଲେ ଖଣ୍ଡା ଏବଂ ଧାଇଁ ଆସୁଥିବାର ଦୃଶ୍ୟ। ଏହି ସମୟରେ ଚାଳକର ଉପସ୍ଥିତ ବୁଦ୍ଧି ପାଇଁ ଏକ ନିଶ୍ଚିତ ବିପଦରୁ କାରଖାନା କର୍ମଚାରୀ ଗାଡ଼ି ଏବଂ ନିଜେ ନିଜକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଗାଡ଼ିର ଆଗରେ ପଛରେ ଦୁଇଟି କ୍ୟାମେରାକୁ କ୍ୟାପଚର କରାଯାଇଥିବାର ଭିଡ଼ିଓରୁ ଏହା ସ୍ପଷ୍ଟ ବାରି ହେଉଛି। ବିଭିନ୍ନ ସମୟରେ କଳିଙ୍ଗନଗର ଅଞ୍ଚଳରେ ଦୁର୍ବୃତ୍ତମାନେ ଏଭଳି ବାଇକ୍, ସୁନା ଗହଣା, ଟଙ୍କା ଲୁଟି ନେଉଥିଲା ବେଳେ ଏ ଘଟଣାରେ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ଥାନା ଅଧିକାରୀଙ୍କଠାରୁ ପ୍ରକାଶ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।